ସେପ୍ଟମ୍ବର 18ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ସେପ୍ଟମ୍ବର 18ରୁ 25 ତାରିଖ ଯାଏଁ ଚାଲିବ ଅଧିବେଶନ। ମୌସୁମୀ ଅଧିବେଶନ ନେଇ ବାଚସ୍ପତିଙ୍କ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ମୌସୁମୀ ଅଧିବେଶନରେ 7ଟି କାର୍ଯ୍ୟଦିବସ ରହିଛି। ସେପ୍ଟମ୍ବର 20 ତାରିଖରେ ଶେଷ ହେବ ଏହି ଅଧିବେଶନ। ଛୋଟ ଅଧିବେଶନ ହେଲେ ମଧ୍ୟ ବେଶ୍ ସରଗରମ ରହିବ, କାରଣ ବିରୋଧୀଙ୍କ ହାତରେ ଏଥର ପୁଳାପୁଳା ପ୍ରସଙ୍ଗ ରହିଛି। ଆଇନ ଶୃଙ୍ଖଳା ପ୍ରସଙ୍ଗ ସବୁଠାରୁ ବଡ଼ ମୁଦ୍ଦା ହେବ। ନାରୀ ନିର୍ଯ୍ୟାତନା, ଛାତ୍ରୀ ଆତ୍ମାହୁତି, ଚାଷୀ ହନ୍ତସନ୍ତ ପ୍ରସଙ୍ଗରେ ସ୍ୱର ଉଠାଇବ ବିଜେଡି। ମୌସୁମୀ ଅଧିବେଶନରେ ଦେଢ଼ ବର୍ଷ ସରକାର ଯେଉଁସବୁ କୃତିତ୍ୱ ଅର୍ଜନ କରିଛନ୍ତି, ସେ ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରାଯିବ। ସେପଟେ କଂଗ୍ରେସ କହିଛି, ସରକାର ଭୟରେ ବିଧାନସଭା ଡାକୁନଥିଲେ, ଏବେ ସ୍ଥିତି ଟିକେ ସ୍ୱାଭାବିକ ହୋଇଛି, ତେଣୁ ବାଧ୍ୟ ବାଧ୍ୟକତାରେ ବିଧାନସଭା ଡାକୁଛନ୍ତି ବୋଲି ତାରା ବାହିନୀପତି କହିଛନ୍ତି। ଏହି ଅଧିବେଶନରେ ନାରୀ ନିର୍ଯାତନା, ଭୋଟ ଚୋରି, ଅନାସ୍ଥା ପ୍ରସଙ୍ଗକୁ ଆମେ ଉଠାଇବୁ। ସେପଟେ ସରକାରୀ ଦଳ ପକ୍ଷରୁ କୁହାଯାଇଛି, ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ ସବୁ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଘୋଷଣା କରାଯାଇଛି ଏବଂ ଯାହା ସୂଚନା ରହୁଛି, ସେପ୍ଟମ୍ବର 18ରୁ 25 ପର୍ଯ୍ୟନ୍ତ ଚାଲିବ ବିଧାନସଭାର ଏହି ମୌସୁମୀ ଅଧିବେଶନ। ସେପ୍ଟମ୍ବର 18ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ, 18ରୁ 25 ତାରିଖ ଯାଏଁ ଚାଲିବ ଏବଂ ମୌସୁମୀ ଅଧିବେଶନ ନେଇ ବାଚସ୍ପତିଙ୍କ ଅଫିସ ପକ୍ଷରୁ ଯାହା ବଡ଼ ସୂଚନା ଆସିଛି, କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ସରକାର ଦେଢ଼ ବର୍ଷ ଭିତରେ ଯେଉଁ କୀର୍ତ୍ତି ସବୁ ଅର୍ଜନ କରିଛନ୍ତି, ସେଇ କୀର୍ତ୍ତି ଗୁଡ଼ିକ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ସେ କୀର୍ତ୍ତି ହେଲା ଚାଷୀଙ୍କୁ ହଇରାଣ କରିବା ଏବଂ ସ୍ତ୍ରୀ ଲୋକଙ୍କୁ ମାରିବା, ଝିଅ ପିଲାଙ୍କୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା, ଗଣଦୁଷ୍କର୍ମର ଶିକାର କରିବା ମହିଳାମାନଙ୍କୁ ଏବଂ ରାଜ୍ୟରେ ବିଭିନ୍ନ ଗୁଣ୍ଡାରାଜ ଚଲାଇବା, ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା, ଚାଷୀମାନଙ୍କୁ ହଟହଟା କରିବା, ଏସବୁ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଅଛି। ଆମେ ବିଜୁ ଜନତା ଦଳ ତରଫରୁ ସବୁବେଳେ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛୁ। ଏ ଯେଉଁ କାରନାମା ସରକାର ସବୁ କରୁଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।
ସରକାର ସମ୍ପୂର୍ଣ୍ଣ ଭୟରେ ବିଧାନସଭା ଡାକୁନଥିଲେ, ଯେହେତୁ ବାଧ୍ୟବାଧକତା ହେଇକି 7 ଦିନ ପାଇଁ ଡାକିଛନ୍ତି। ଏଇଠି ରଣନୀତି ହେଉଛି ନାରୀମାନଙ୍କର କଥା ପଡ଼ିବ, ଉତ୍ଥାପନ ହେବ, ଭୋଟ ଚୋରି କଥା ଉତ୍ଥାପନ ହେବ, ଅନାସ୍ଥା ପ୍ରସ୍ତାବ କଥା ଉତ୍ଥାପନ ହେବ, ଅନାସ୍ଥା କଥା ଆସିବ। ଏ ତିନିଟି ଯାକୁ ପ୍ରାୟୋରିଟି ଦେଖି ପ୍ରାୟୋରିଟି ଭାବରେ ଆମେ ତାକୁ ବିଧାନସଭାରେ ଉପସ୍ଥାପନ କରିବୁ।
ସେମାନେ ଯେହେତୁ ବିରୋଧୀ ଦଳର ସ୍ଥାନରେ ବସିଛନ୍ତି, ତାଙ୍କର କାମ ହେଉଛି ବିରୋଧ କରିବେ। ତେଣୁ ଆମେ ବିଧାନସଭାକୁ ଚଳାଇବା, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ତାଙ୍କର ଯେଉଁ ପ୍ରଶ୍ନ ଗୁଡ଼ା ଅଛି ଆମ ସରକାର ପାଖରେ ରଖୁଛନ୍ତି, ଆମ ବିଧାନସଭା ରଖିବେ, ତାର ମଧ୍ୟ ଉତ୍ତର ଦେବା। ଆପଣ ବିଗତ 25 ବର୍ଷ ସରକାରକୁ ଦେଖିଥିବେ, କେତେବେଳେ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇ ନାହିଁ। ଇନକ୍ୱାରି ବସିଛି, ଇନକ୍ୱାରିର କିଛି ରିପୋର୍ଟ ଏପର୍ଯ୍ୟନ୍ତ ଶୂନ ଅଛି। ତେଣୁ ଆମ ସରକାର ଯତ୍ନବାନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ କେହି ଆଗକୁ ଯାଇ ଯିବେନି। ମୁଁ ନିଶ୍ଚିତ ଆପଣଙ୍କ ମାଧ୍ୟମରେ କହି ରଖୁଛି, ବିଧାନସଭା ନୋଟିଫିକେସନ୍ ହେଉ, ଆମେ ନିଶ୍ଚିତ ବିରୋଧୀ ଦଳଙ୍କର କଥାକୁ ନିଶ୍ଚିତ ରଖିବା, କାରଣ ବିରୋଧୀଙ୍କର ଯେଉଁ ସ୍ଥାନ ଅଛି ସେ ସ୍ଥାନର ଗୋଟେ ଗାରିମା ବି ମଧ୍ୟ ଅଛି।
ଦେବାଶିଷ ସାସମଲ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ସିଧାସଳଖ ବର୍ତ୍ତମାନ। ଦେବାଶିଷ, କମ୍ ସମୟରେ ରହିବ ଅଧିବେଶନର ଯେଉଁ କାର୍ଯ୍ୟ ଦିବସ, କିନ୍ତୁ ସରଗରମ ହେବ। ପ୍ରସଙ୍ଗ ଅନେକ ରହିଛି, ତାକୁ ବିରୋଧୀ ଉଠେଇବେ ଏବଂ ସବୁ ପ୍ରକାର ପ୍ରସଙ୍ଗକୁ ଉତ୍ଥାପନ ଯାହା ଯାହା ବି କରାଯିବ ତାକୁ ସାମ୍ନା କରିବା ପାଇଁ ସରକାରୀ ଦଳ ବି ତାଙ୍କର ରଣନୀତି ପ୍ରସ୍ତୁତ କରିବେ।
ନିଶ୍ଚିତ ରୂପେ ଆମେ କହିବାକୁ ଯଦି ଯିବା, ନିଶ୍ଚିତ ରୂପେ ଯେଉଁ କାର୍ଯ୍ୟ ଦିବସ ରହିବ, 7ଟି କାର୍ଯ୍ୟ ଦିବସ ରହିବ, କିନ୍ତୁ ଦେଖିବାକୁ ଗଲେ ଯେଉଁ ବିଳମ୍ବ ହୋଇଛି ତାକୁ ନେଇ ମଧ୍ୟ ବାରମ୍ବାର ବିରୋଧୀ ଏ ପ୍ରସଙ୍ଗ ଉଠାଇଛନ୍ତି। କିନ୍ତୁ କେତୋଟି କାର୍ଯ୍ୟ ଦିବସ ରହିବ, କ'ଣ କ'ଣ ପ୍ରସଙ୍ଗ ଆସିବ, କ'ଣ କ'ଣ ବିଲ୍ ଆସିବ, ଏ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ। ଯେଉଁଭଳି ଭାବରେ ବିଳମ୍ବ କଥା କୁହାଯାଉଛି ଯେ କିଭଳି ଭାବରେ ବିଳମ୍ବ ହେଲା ଅଧିବେଶନ ଆରମ୍ଭ ବା ସୂଚନା ମିଳିବାରୁ, କାହିଁକି ବିଳମ୍ବ ହେଲା?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଜେନେରାଲି ଆମର ବିଧାନସଭାର ପ୍ରେସିଡେନ୍ସକୁ ଯଦି ଦେଖିବେ, ଆମର ଲାଷ୍ଟ ବଜେଟ୍ ଅଧିବେଶନ 6 ମନ୍ଥ ଭିତରେ ହେବା କଥା। ଏଇଟା ହେଲା ତାର ନିୟମ, ଆମର ଯେଉଁଟା ବିଧାନସଭାର ଆମର ରୁଲ୍ସ ଆଣ୍ଡ ପ୍ରୋସିଜିଓର ଅଛି। ତା ସହିତ ଜେନେରାଲି ଆପଣ ପୁରୁଣା ଯଦି ଆପଣ ଯିବେ ରେକର୍ଡ଼କୁ, ସେଥିରେ ମଧ୍ୟ ଏଇ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ବିଧାନସଭା ବସିଥାଏ ମୌସୁମୀ ଅଧିବେଶନ, ଏବଂ ଏଇଟା ଗୋଟେ ସ୍ୱଳ୍ପକାଳୀନ ଅଧିବେଶନ ହେଇଥାଏ। ବିଶେଷ କରି ଏଥିରେ ଆମର ବିଭିନ୍ନ ଇସ୍ୟୁ ଯେଉଁଟା ଥିବ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଇସ୍ୟୁ, ତା ଉପରେ ଆଲୋଚନା ହେଇଥାଏ ଏବଂ ଆମର ଏଥିରେ କିଛି ବିଲ୍ ଗୁଡ଼ା ଇସ୍ୟୁ ଥାଏ ଏବଂ ବିଜନେସ୍ ଆଡ଼ଭାଇଜରୀ କମିଟିରେ ଯାହା ଡିସାଇଡ୍ ହୁଏ, ସେ ଅନୁସାରେ କାର୍ଯ୍ୟ ଦିବସରେ ଆମର ଯେଉଁ ଲେଜିସ୍ଲେଟିଭ୍ ବିଜନେସ୍ ସେକେଣ୍ଡ ହାଫ୍ରେ ହେଇଥାଏ, ସେୟା ହିଁ ଏଜ୍ ପାର୍ ଦ ରୁଲ୍ କାର୍ଯ୍ୟଧାରା ଅନୁସାରେ ହେଇଥାଏ।
କିନ୍ତୁ ବିରୋଧୀ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି ଯେ ମୌସୁମୀ ଅଧିବେଶନ, ମୌସୁମୀ ଶେଷ ହେବାକୁ ବସିଲାଣି, ଅନ୍ୟପଟେ ମୌସୁମୀ ଅଧିବେଶନ ଆରମ୍ଭ ହୋଇନାହିଁ।
ଦେଖନ୍ତୁ, ବିରୋଧୀ ନିଜେ ତ ଥିଲେ ସରକାର ଲମ୍ବା ସମୟ ଧରିକିରି ବିଜେଡ଼ି ବାଲା ବି ଥିଲେ, କଂଗ୍ରେସ ବାଲା ବି ଥିଲେ। ତାଙ୍କ ସେମାନେ ଟିକେ ରେକର୍ଡ଼କୁ ଦେଖନ୍ତୁ, ସେଇ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍। ଆଉ ଯେଉଁ କଥା ମୁଁ କହିଲି, ଲାଷ୍ଟ ଯେଉଁଦିନ ସରିଥିବ ସେ ୱିଦିନ୍ ଦ 6 ମନ୍ଥ, ସେଇ ସମୟ ଫ୍ରେମ୍ରେ ହିଁ ହୁଏ। ତ କିଛି ବିଳମ୍ବ ହେଇନାହିଁ ଏବଂ ମୁଁ ଆଶା ରଖିବି ଯେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠେଇବେ, ସରକାରୀ ଦଳ ତା ପାଇଁ ପୁରା ଭାବରେ ପ୍ରସ୍ତୁତ ଅଛି। ତାଙ୍କ ସହିତ ଆଲୋଚନା କରି ଏବଂ ତାଙ୍କର ଗଠନମୂଳକ ପ୍ରସ୍ତାବ ମଧ୍ୟ ଯାହା ଦେବେ, ତାକୁ ମଧ୍ୟ ସରକାର ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ତେବେ କେତୋଟି କାର୍ଯ୍ୟ ଦିବସ ରହିବ ଏବଂ ଏହି କାର୍ଯ୍ୟ ଦିବସରେ କେତୋଟି ବିଲ୍ ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି?
ଆପଣ ଦେଖନ୍ତୁ, ଟୋଟାଲ ଆମେ 18 ତାରିଖରୁ, ସେପ୍ଟେମ୍ବର 18ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଆମର ନୋଟିସ୍ ଯାଇଛି, ସମନ ଯାଇଛି ସବୁ ବିଧାୟକମାନଙ୍କ ପାଖକୁ। ଏବଂ ଏଥିରେ ଗୋଟିଏ ଦିନ ଆମର ନୋ ଡେ ମିଟିଂ ଅଛି, ସଣ୍ଡେ ଅଛି। 7 ଦିନ ଆମର କାର୍ଯ୍ୟ ଦିବସ ଅଛି। ସେ ଭିତରୁ ଗୋଟେ ଦିନ ସେକେଣ୍ଡ ହାଫ୍ରେ ଲେଜିସ୍ଲେଟିଭ୍ ବିଜନେସ୍ରେ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ର ଇସ୍ୟୁ ମଧ୍ୟ ଅଛି। ସେଥିରେ ତ ଆମ୍ପୁଲ ସ୍କୋପ୍ ଅଛି, ବିରୋଧୀଙ୍କ ପାଇଁ ହିଁ ଅଛି ସେଟା ପ୍ରାଇଭେଟ୍ ମେମ୍ବର ବିଲ୍ଟା। ଆଉ ଯେଉଁ କାର୍ଯ୍ୟ ଦିବସ ଗୁଡ଼ା ରହିଲା, କେଉଁ ବିଲ୍ ଆସିବ, କ'ଣ ପ୍ରସଙ୍ଗ ଆଲୋଚନା ହେବ, ବିଧାନସଭା ପୂର୍ବରୁ ଗୋଟିଏ ଆପଣ କାର୍ଯ୍ୟଧାରା ଅନୁସାରେ ଗୋଟେ ଅଲ୍ ପାର୍ଟି ମିଟିଂ ହେବ। ସେଥିରେ କେଉଁ କାର୍ଯ୍ୟ ଦିବସରେ କ'ଣ ହେବ ତା ଉପରେ ମଧ୍ୟ ଆଲୋଚନା ହେଇଥାଏ ଏବଂ ରେଗୁଲାର ଡେ ଟୁ ଡେ ଆଫେୟାର୍ସରେ କ'ଣ ହେବ ତା ପାଇଁ ଆମର ବିଜନେସ୍ ଆଡ଼ଭାଇଜରୀ କମିଟିରେ ଅଛି। ସେଥିରେ ଶାସକ ଦଳ, ବିରୋଧୀ ଦଳ ସମସ୍ତେ ଅଛନ୍ତି ଏବଂ ସେଟା ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେଇଥାଏ। ତ ଯାହା ଇସ୍ୟୁ ଆସିବ, ବିଲ୍ ଯେଉଁଟା ଆଲୋଚନା ହେବ, ବିଜନେସ୍ ଆଡ଼ଭାଇଜରୀ କମିଟିରେ ଫାଇନାଲ୍ ହେଲା ପରେ, ଏବେ ଠୁ ଆର୍ଲିୟର ମୁଁ କହିପାରିବିନି, ସେତେବେଳେ ଫାଇନାଲ୍ ହେଲା ପରେ କହିବି।
ତେବେ ଦେଖିବାକୁ ଗଲେ ବିରୋଧୀ ତ ବସିଛନ୍ତି, ଅନେକ ଗୁଡ଼ିଏ ପ୍ରସଙ୍ଗ ଧରି ବସିଛନ୍ତି, ଆଇନ ଶୃଙ୍ଖଳା ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଧରି ଯେତେବେଳେ ବସିଛନ୍ତି ତାକୁ ସରକାରୀ ଦଳ କେମିତି ଟାକିଲ କରିବ, କେମିତି ମୁକାବିଲା କରିବ?
ଆପଣ ଦେଖନ୍ତୁ, ମୋଟାମୋଟି କହିବାକୁ ଗଲେ ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଆଣିବେ, ଆଇନ ଶୃଙ୍ଖଳାଠୁ ଆଣିକିରି ଚାଷୀଙ୍କ କଥାଠୁ ଆଣିକିରି ସବୁ ପ୍ରସଙ୍ଗରେ ଯାହା ପ୍ରସଙ୍ଗ ଆଣିବେ, ଆମେ ସରକାରୀ ଦଳ ହିସାବରେ ପ୍ରସ୍ତୁତ ଅଛୁ, ଆମର ପୁରା ମନ୍ତ୍ରିମଣ୍ଡଳ ପ୍ରସ୍ତୁତ ଅଛି। ନିଶ୍ଚିତ ଭାବରେ ତା ଉପରେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ତେବେ ଦେଖିବାକୁ ଗଲେ ଯେଉଁ ସର୍ବଦଳୀୟ ବୈଠକ କଥା କହୁଛନ୍ତି, ସର୍ବଦଳୀୟ ବୈଠକ ବି ବସେ ଯେତେବେଳେ ବି ବିଧାନସଭା ଅଧିବେଶନ ଆରମ୍ଭ ହୁଏ। ତେବେ ସର୍ବଦଳୀୟ ବୈଠକରେ ଅନ୍ୟ ବା ବିରୋଧୀ ଦଳଙ୍କୁ କ'ଣ ସବୁ ରହିବ, କ'ଣ ଆଲୋଚନା ରହିବ, କିଭଳି ଭାବରେ ମୌସୁମୀ ଅଧିବେଶନ ଭଲ ଭାବରେ ହେବ ସେ ନେଇ ଆଲୋଚନା ହେବାର କିଛି ସମ୍ଭାବନା ରହିଛି?
ନିଶ୍ଚିତ ଭାବରେ ସର୍ବଦଳୀୟ ବୈଠକ କେବେ ହେବ, ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ହିଁ ହେଇଥାଏ ଏବଂ ସେ ହିଁ ବାଚସ୍ପତି ହିଁ ଇନଭାଇଟ୍ କରିଥାନ୍ତି। ସେଥିରେ ବିରୋଧୀ ଦଳର ସଦସ୍ୟ ହିସାବରେ ବିରୋଧୀ ଦଳର ନେତା ସେଥିରେ ଯୋଗ ଦେଇଥାନ୍ତି ଏବଂ ହାଉସ୍ର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଯୋଗ ଦେଇଥାନ୍ତି। ପାର୍ଲାମେଣ୍ଟାରୀ ଆଫେୟାର୍ସ ହିସାବରେ ଅଛୁ ଏବଂ ବିରୋଧୀ ଦଳର ଯିଏ ଚିଫ୍ ହ୍ୱିପ୍ ବି ଥାଆନ୍ତି, ସେ ବି ଇନଭାଇଟେଡ୍ ମେମ୍ବର ଥାଆନ୍ତି। ତ ନିଶ୍ଚିତ ଭାବରେ ଆମେ ସର୍ବଦଳୀୟ ବୈଠକ ବସିଲେ କେଉଁ ଇସ୍ୟୁ ଉପରେ ଆମେ ଆଲୋଚନା ହେବ, ତା ଉପରେ ଫାଇନାଲ ଡିସିଜନ୍ ହେବ।
ନିଶ୍ଚିତ ରୂପେ। ତେବେ ଦେଖିବାକୁ ଗଲେ ଯେଉଁ ବିଧାନସଭା ଅଧିବେଶନ କଥା ଆମେ କହିବା, ନିଶ୍ଚିତ ରୂପେ ବିଧାନସଭା ଅଧିବେଶନରେ ବିରୋଧୀ ତ ପ୍ରସଙ୍ଗ ଉଠାଇବେ, ସରକାର ତ ତାର ଜବାବ ଦେବ, କିନ୍ତୁ ଦେଖିବାକୁ ଗଲେ ଯେଉଁ ବିଲ୍ କଥା ବି ଆପଣ କହିଲେ, ଯାହାକି ବୈଠକ ବସିଲା ପରେ ହିଁ ଫାଇନାଲ ହେବ, ତଥାପି ସରକାରଙ୍କ ତରଫରୁ କିଛି ଆଗୁଆ ପଦକ୍ଷେପ ନିଆଯାଉଛି କି, କ'ଣ ବିଲ୍ ଆସିବ ସେ ନେଇ କିଛି ଆଲୋଚନା ପର୍ଯ୍ୟାଲୋଚନା ରହୁଛି ବା ସୂଚନା କିଛି ରହିବ କି?
ଦେଖନ୍ତୁ, ଏଇଟା ତ ମୁଁ ଆଗରୁ କହିଲେ ଏଇଟା ପାର୍ଲାମେଣ୍ଟାରୀ ପ୍ରୋସିଜରର ଉଲ୍ଲଂଘନ ହେବ। ତ ଆମେ ଆଲୋଚନା କଲା ପରେ ହିଁ ଫାଇନାଲ ମୁଁ ଆପଣଙ୍କୁ ଜଣେଇକି କରାହେବ ଏବଂ ବିଜନେସ୍ ଆଡ଼ଭାଇଜରୀ କମିଟିରେ ହିଁ ଡିସାଇଡ଼ ହେବ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି 18ରୁ 25 ତାରିଖ ମଧ୍ୟରେ ହେବ ବିଧାନସଭାର ମୌସୁମୀ ଅଧିବେଶନ ଏବଂ ଯେଉଁ ବିଳମ୍ବ କଥା ବିରୋଧୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସେଭଳି ବିଳମ୍ବ ହୋଇନାହିଁ ଏବଂ ଯାହା ପ୍ରୋସିଜିଅର ରହିଛି ପ୍ରୋସିଜିଅର ଅନୁଯାୟୀ ବିଧାନସଭାର ପ୍ରୋସିଜିଅର ଅନୁଯାୟୀ ହିଁ ବିଧାନସଭାର ମୌସୁମୀ ଅଧିବେଶନ ହେବାକୁ ଯାଉଛି।
ବିଲକୁଲ, ଦେବାଶିଷ ସାସମଲ ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଇଏ 7 ଦିନର କାର୍ଯ୍ୟଦିବସ ରହୁଛି, କିନ୍ତୁ ଅନେକ ପ୍ରସଙ୍ଗକୁ ନେଇକି ମୌସୁମୀ ଅଧିବେଶନ ବିଧାନସଭାର ସରଗରମ ହେବାର ସମ୍ଭାବନା ବି ରହିଛି।